ନମସ୍କାର। କହିଲେ କହିବେ କହୁଛି। ମୋହନ ସରକାରଙ୍କର ଗୋଟେ ନୂଆ ନାଟକ, ଯେଉଁଟା ରହସ୍ୟ ରୋମାଞ୍ଚ ପରିପୂର୍ଣ୍ଣ ନାଟକ, ମଞ୍ଚସ୍ଥ ହେଲା ଏବେ ନିକଟରେ। ନାଟକର ଶୀର୍ଷକ ହେଲା କୈଳାସ ସାହୁ ଯୋଉଠି ଥିଲେ ସେଇଠି ଥାଉ। ଏକଦମ ଚମତ୍କାର ନାଟକ। ଏଇଟା ତ ଗୋଟିଏ ଟ୍ରେଲର, ୟା ପରେ ଆହୁରି ଆହୁରି ଫିଲ୍ମ ମଧ୍ୟ ଆସିବ। ଆପଣଙ୍କ ମୁଣ୍ଡ ଟିକେ ଟାଲ ହେଇଯାଇଥିବ, ଏ କୈଳାସ ସାହୁଟି କିଏ? କୈଳାସ ସାହୁ ହେଉଛନ୍ତି ବୈତରଣୀ ବେସିନ୍ର ଚିଫ୍ ଇଞ୍ଜିନିୟର ଥିଲେ କୈଳାସ ସାହୁ, ବାଲେଶ୍ୱର ଅବସ୍ଥାପିତ। ଏବଂ ତାଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ହେଲା। ଭିଜିଲାନ୍ସ ଚଢ଼ଉ କଲା ପରେ ଗତ ମାସ 22 ତାରିଖରେ ଏତଲା ଯେଉଁଟା ଭିଜିଲାନ୍ସ କରେ କଲା ଏବଂ ତାକୁ ଜେଲକୁ ପଠେଇଦେଲା। ମାନେ ସେ ଗିରଫ ହେଲେ। କେତେ ଦିନ ରହିଲେ? 10 ଦିନ ଜେଲରେ ରହିଲେ। 10 ଦିନରେ ଜେଲରେ ରହିବା ପରେ ଯେଉଁ କେଉଁଝର ଭିଜିଲାନ୍ସ କୋର୍ଟ ତାଙ୍କୁ ଜାମିନ ଦେଇଦେଲା। ସେ ଜାମିନରୁ ଆସିକି ପୁଣି ଯେଉଁଠି ଥିଲେ ସେଇଠି ଆସିକି ରହିଗଲା, ଅର୍ଥାତ୍ ସେଇ ଚିଫ୍ ଇଞ୍ଜିନିୟର, ସେଇ ଜାଗା, ସେଇ କୈଳାସ ସାହୁ। ଆପଣ ଭାବନ୍ତୁ, ମୁଁ କହିଛି ନା, ନାଟକଟି ହେଉଛି ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ନାଟକ। ଆପଣ ଦେଖୁଥିବେ, ଆପଣ ଭାବିବେ, ଗଲେ ଜେଲ୍, ରହିଲେ 10 ଦିନ, ନିଶ୍ଚିତ ଇଏ ନିଲମ୍ବିତ ହେବେ। କାହିଁକିନା 48 ଘଣ୍ଟାରୁ ଅଧିକ ସମୟ ରହିଲେ ଜଣେ ସରକାରୀ କର୍ମଚାରୀ, ଅଧିକାରୀ, ଅଫିସର ଯିଏ ବି ହୁଅନ୍ତୁ, ତାଙ୍କୁ ତୁରନ୍ତ ବିଧି ବ୍ୟବସ୍ଥା ଅନୁସାରେ ପ୍ରଥମେ ଚାକିରିରୁ ନିଲମ୍ବିତ କରିବା କଥା। କିନ୍ତୁ ଏହାକୁ ଜଳ ସମ୍ପଦ ବିଭାଗ ନା ରେ ବାପା ନା, ନିଲମ୍ବନ କଲେ ନାହିଁ। ମୋତେ ଲାଗୁଛି ସେ ଯେଉଁ କୋର୍ଟରୁ ପାଇଗଲେ, ସେଠି ବି ମୋକଦ୍ଦମା ଠିକ ଭାବରେ ଲଢ଼ା ହେଇନଥିବ। ନିଲମ୍ବିତ ତ ହେଲେ ନାହିଁ, ହେଲେ ନାହିଁ, 10 ଦିନ ଜେଲରେ ରହିବା ପରେ ପୁଣି ଯୋଉଠି ଥିଲେ ସେଇଠି। କହିଥିଲେ ନା, ଏବେ ଟ୍ରେଲର ଚାଲିଛି, ତାପରେ ପରେ ସବୁ ନାଟକ ଚାଲିବ, ଫିଲ୍ମ। ଏଇଟା ତ ହେଉଛି ଫିଲ୍ମ। ଦେଖନ୍ତୁ, ସବୁ କଥା ତ ବୁଝିନଥିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ କେମିତି ଅନ୍ଧାରରେ ରଖିକିରି ମୁଖ୍ୟମନ୍ତ୍ରୀ କେମିତି ବଦନାମ ହେବେ, କେମିତି ଗୋଟେ ଯୋଜନା ଅଫିସର ମାନେ କରୁଛନ୍ତି, ଆପଣ ବୁଝୁଛନ୍ତି ତ? ଯଦି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପ୍ରଶାସନିକ ଯେଉଁମାନେ ସହଯୋଗୀ, ପ୍ରଶାସନିକ ସହଯୋଗୀ ଯଦି ମଦତ ନ କରିବେ, ଆସିଷ୍ଟ ନ କରିବେ, ତାହେଲେ କ'ଣ ହବ? ଏ ଯେଉଁ ରାଜୀବ ଭବନରେ ଯେଉଁ ଅଛି ଜଳ ସମ୍ପଦ ବିଭାଗର ବଡ଼ ବଡ଼ ମୁଣ୍ଡିମାନେ, ତାଙ୍କୁ ତ ପ୍ରଥମେ ଗିରଫ କରିକି ନେଇକି ତମେ ଯାଇକି 10 10 ଦିନ ଆସିକି ରହିକି ଆସ। କେମିତି ବ୍ୟବସ୍ଥା ଅନୁସୃତ ହେଲା ନାହିଁ? ଏବେ ଭାବନ୍ତୁ, ଇଏ କୈଳାସ ସାହୁଙ୍କ ଚେର କୋଉଠି କୋଉଠି ଅଛି। ଏ ବାବୁ, ଇଏ ପାଣ୍ଡିଆନ ଇକୋସିଷ୍ଟମର ଜଣେ ବଡ଼ ମେମ୍ବର, ଆମେ ଯାହା ଶୁଣିଛୁ ବଡ଼ ମେମ୍ବର। ପାଣ୍ଡିଆନ ଇକୋସିଷ୍ଟମର ଯେଉଁ ଅଧିକାରୀମାନେ ଏବେ ବି ଅଛନ୍ତି, ସେମାନେ ତ ନିହାତି ଚାହିଁବେ, କୈଳାସ ବାବୁ ଆମର ତ ଗେହ୍ଲା, ସିଏ ଯାଇଥିଲେ, ଭିଜିଲାନ୍ସ ବାଲା ଭୁଲେ ଧରିଥିଲେ, ଆସିଲେ ପୁଣି ଯୋଉ କାମକୁ ଯୋଉ ପିସି, ଯୋଉ ଢିସି ଯୋଉ। ଏବେ ମୋହନ ବାବୁଙ୍କୁ ଆମର ଗୋଟିଏ ବଡ଼ ପରାମର୍ଶ, ଆଗେ ଫିଲ୍ମ କରିବା ପୂର୍ବରୁ ପାଣ୍ଡିଆନ ଇକୋ ସିଷ୍ଟମକୁ ପୁରା ତଳି ତଳାନ୍ତ କରନ୍ତୁ ଆଜ୍ଞା, ନହେଲେ ଆପଣ ବଦନାମ ହେଇଯିବେ ନା। ଆପଣମାନେ କ'ଣ କହୁଛନ୍ତି?